ପୁଣି ଭିଡିଓ ଛାଡ଼ିଲେ ଅନୁଭବ। ବର୍ଷା ନୁହନ୍ତି, ଏଥର ଆଉ ଜଣେ ଅଭିନେତ୍ରୀ। ତାଙ୍କ ଚରିତ୍ର ଉପରେ ଅଭିନେତ୍ରୀ ଜଣକ ଅଙ୍ଗୁଳି ଉଠାଇଥିବା କହିଛନ୍ତି ସାଂସଦ ଅନୁଭବ ମହାନ୍ତି।
ଏକଦମ ମିଛ କଥାଟିକୁ ସମସ୍ତଙ୍କ ସାମ୍ନାକୁ ଆଣିକି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି।
2 ବର୍ଷରୁ ଅଧିକ ହେବ ଜଣେ ଭଦ୍ର ମହିଳା ବିଭିନ୍ନ ସମୟରେ ଗଣମାଧ୍ୟମ ସାମ୍ନାରେ ଅନେକ ମନ୍ତବ୍ୟ ଦେଇଛନ୍ତି। ସେ କାହିଁକି ଏମିତି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ସେ ତାଙ୍କ ମନକୁ ଏସବୁ କରୁଛନ୍ତି ନା ତାଙ୍କୁ କିଏ ଶିଖାଉଛନ୍ତି, ସେ କଥା ସ୍ପଷ୍ଟ ଭାବରେ ଜାଣିନଥିବା କହିଛନ୍ତି ଅନୁଭବ।
ସିଏ ଅନେକ ସମୟରେ ବାହାରିକି ଗଣମାଧ୍ୟମ ସାମ୍ନାରେ ମୋ ବିରୁଦ୍ଧରେ ବହୁତ କିଛି କହିଛନ୍ତି ଆଉ ବହୁତ ଅପମାନଜନକ କଥା କହିଛନ୍ତି, ମୋର ଚରିତ୍ରକୁ ନେଇକି, ମୋର ନାରୀ ଜାତି ପ୍ରତି ଯେଉଁ ବ୍ୟବହାରକୁ ନେଇକି ବା ତାଙ୍କ ସହିତ ଗୋଟେ ପର୍ସନାଲ ଡିସ୍ପ୍ୟୁଟକୁ ନେଇକି ବହୁତ ଥର କହିଛନ୍ତି।
ବହୁଥର ସେ ଭଦ୍ର ମହିଳାଙ୍କ କଥା ଅନ୍ୟମାନଙ୍କ ଠାରୁ ଶୁଣନ୍ତି, କିନ୍ତୁ ବିଶ୍ୱାସ କରନ୍ତି ନାହିଁ। ପରେ ନିଜେ ଦେଖିଲା ପରେ ବିଶ୍ୱାସ କଲେ। କାହା କଥା କହୁଛନ୍ତି ଅନୁଭବ? କିଏ ସେ ଭଦ୍ର ମହିଳା? କାହିଁକି ଅନୁଭବକୁ ଅପମାନ ଭଳି ମନ୍ତବ୍ୟ ଦେଉଛନ୍ତି ସେ ଅଭିନେତ୍ରୀ ଜଣକ? କିଛି ବ୍ୟକ୍ତିଗତ ଘଟଣା ଘଟିଥିଲା କି, ଯେଉଁଥିପାଇଁ ଅଭିନେତ୍ରୀ ଜଣକ ଅନୁଭବକୁ ଅପମାନ ଭଳି କଥା କହୁଛନ୍ତି? ହଁ ତ, କିଛି ଦିନ ତଳେ ବର୍ଷା ଅନୁଭବଙ୍କ ପାରିବାରିକ କଳହକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଆସୁଥିଲା। କାରଣ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ନିଜର ମନ ଭିତରେ ଥିବା ଦାମ୍ପତ୍ୟ ଜୀବନ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ଭିଡିଓ ମାଧ୍ୟମରେ ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଥିଲେ, ଯାହାପରେ ହାଇକୋର୍ଟ ଉଭୟଙ୍କୁ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବାକୁ ବାରଣ କରିଥିଲେ। Bureau report, Reporters Today.